ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଦେଖ, ଆଜି ମୁଁ କ'ଣ କରୁଛି। ରୋଷେଇ କରୁଛି, ସରିଲାଣି କିଛି, ପରଟା କରିସାରିଲାଣି, ଭଜା ଭଜି କରିସାରିଲିଣି, ଇଏ ଭଜା ଭାଜୁଛି, କଦଳୀ ଆଳୁ ଭଜା ଭାଜୁଛି, ବସେଇଛି ଗ୍ୟାସ୍ରେ, କୋବି ଆଳୁ ଭାଜି ଦେଇଛି। ଆଉ ନେକ୍ସଟ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ରେ। ପୁଅ ନାହିଁ, ପୁଅ ଯାଇଛି ସିଆଡ଼େ ବୁଲିବାକୁ, ଖାଇନି ସକାଳୁ, ସେ ଆସିଲେ ତ ଖାଇବାକୁ ଦେମି। ଡାଡ଼ିଙ୍କ ପାଇଁ ପିଠା କରିମି, ଡାଡ଼ି ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରିସାରିଲା ପରେ ସେ ପିଠା ଖାଇବେ, ମାର୍କେଟ ଯିବେ, ସେ ପିଠା ଖାଇବେ। ପିଠା ବନଉଛି, ପିଠା କରିସାରେ ଆପଣଙ୍କ ସହିତ କଥା। ପିଠା ହେଇ ବସେଇଛି। ଆସନ୍ତୁ ଖାଇକି, କିଏ ଖାଇବେ ଚକୁଳି ପିଠା, ଗରମା ଗରମ ପିଠା, ଚକୁଳି ପିଠା।
ମାମା
ମାମନ, କ'ଣ କରୁଛୁ? କ'ଣ ଖାଉଛୁ?
ଖାଉଛି ଅଣ୍ଡା।
ଅଣ୍ଡା ପରଟା ଖାଉନୁ?
ନା, ନା, ମୁଁ ପରଟା ଖାଇବିନି।
ପିଠା ଖାଉଛୁ? ପିଠା ମତେ ଟିକେ ଦବୁ?
ହଁ।
Hello friends, hi.
Hello Friend.
Hi.
Bye.
ଆପଣମାନେ କ'ଣ କରୁଛନ୍ତି?
ଆପଣ କଣ କରୁଛନ୍ତି?
ମୁଁ ଗାଧେଇ ସାରିଲିଣି।
ଗାଧେଇ ସାରିଲିଣି।
ନୂଆ ଡ୍ରେସ୍ ପିନ୍ଧିଛି।
ନୂଆ ଡ୍ରେସ୍ ପିନ୍ଧିଛି।
ମୁଁ ପୁରା ହିରୋ ହେଇଯାଇଛି।
ହିରୋ ହେଇଯାଇଛି।
ଆଉ କ'ଣ କହିବି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଲାଇକ୍ କର।
ଲାଇକ୍ କର।
ସେୟାର କର।
ସେୟାର କର।
କମେଣ୍ଟ କର।
କମେଣ୍ଟ କର।
ଭିଡ଼ିଓଟା
ଆପଣ କଲ ତ କଲ ତ।
ହଁ, ଆଉ ମୋ ଭିଡ଼ିଓ ଭଲ ଲାଗେ ନା, ଆହୁରି ଭିଡ଼ିଓ କରିବି।
ଆଉ ଭିଡ଼ିଓ ଛୋଟ କାମ।
ହଉ, ରଖୁଛି।
ରଖୁଛି।
ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣମାନେ।
ଆପଣ ନେକ୍ସଟ ଭିଡ଼ିଓ ରଖିବା ଆମେ।
ମୁଁ ଟିକେ ଖାଇସାରେ।
ଖାଇସାରିଛି।
ଆପଣଙ୍କ ସହିତ କଥା ହେବି।
କଥା ହେବି ଆମ ସହିତ।
ନମସ୍କାର କରିଦେ। ଆପଣ ଦେଖିଲେ ପୁଅର ବଦମାସ କେମିତି। ତମ ନାଁ କ'ଣ କହିଦିଅ?
ମୋ ଆଠୁଛ।
ଏବେ ଦେଖନ୍ତୁ କ'ଣ କରୁଛି। ଆପଣ କ'ଣ ଦେଖୁଛୁ?
ମଙ୍କି କାଇଁ? ମଙ୍କି।
ମଙ୍କି ଦେଖୁଛୁ?
ମଙ୍କି କାଇଁ?
ମୋ ବ୍ଲଗ୍ଟାକୁ ଦେଖୁଛି, ନିଜ ବ୍ଲଗ୍ଟାକୁ ସେ ଦେଖୁଛି। ଏଇ ଖୁସି ହେଉଛି, ମଙ୍କି କହୁଛି। ଦେଖ, କ'ଣ ଦେଖୁଛ ବାବାନ? ଅନେଇଲ, ବ୍ଲଗ୍ ଦେଖୁଛୁ? କାଲି କେମିତି ଆସିଥିଲା ମଙ୍କି? କେମିତି ଦୌଡ଼ିକି ଆସିଥିଲା ନା, କାମ ଦେଇଥାନ୍ତା। ଆଉ ଦେଖୁ ଆମେ, ଚାଲନ୍ତୁ ମାଛକୁ ଦାନା ଦେବା। ଦେଖନ୍ତୁ ମୋ ମାଛ, ଏଇଟା କୁନି ମାଛଟେ ରଖିଛି। ହେଲା ମାଛର ଖାଦ୍ୟ। ଆମେ ଯେମିତି ଖାଆନ୍ତି, ସିଏ ବି ସେମିତି ତାଙ୍କର ଖାଇବା ଖାଆନ୍ତି। ମାଛର ଖାଦ୍ୟ ଦେବା। ଏଥିରେ ପକାଇଦେବା। ଦେଖିଲେ ସେ।
ହେଲା ଗୋଟେ ଶୋକେସ୍ଟା, ଶୋକେସ୍ରେ ରଖିଛି ମାଛ। କେମିତି ଲାଗୁଛି? ଭଲ ଲାଗୁଛି ନା? ମାଛକୁ ଦେଖନ୍ତୁ, ବୁଲୁଛି। ତା ନାଁ ହେଲା ବ୍ଲୁ ଟାଇଗର ଫିସ୍। ହେଲା ହେଲା, ବ୍ଲୁ ଟାଇଗର ଫିସ୍। ଦେଖନ୍ତୁ, ସେ ଶୋଇକି ତାର କାର୍ଟୁନ ଦେଖିଲା। ଏବେ ବାଜିଛି ଟାଇମ୍ 11ଟା ବାଜିବ, 10ଟା 45। ଦେଖନ୍ତୁ ରେସିପି। ହ୍ୟାଲୋ ଭାଇ, ଗୋଟେ କଡ଼ା ନେବା। କଢ଼ାରେ କଡ଼ା ଗରମ ହେବାକୁ ଦେବା। ତାପରେ ଗରମ ହେଇସାରିଲା ପରେ ତେଲ ପକାଇବା। କଡ଼ାରେ ଅଳ୍ପ କିଛି ତେଲ ପକାଇ ସାରିଲା ପରେ କଡ଼ା ତେଲ ଗରମ ହେବା ପର୍ଯ୍ୟନ୍ତ ରଖିବା। ତାପରେ ପରିବାକୁ ପକାଇଦେବା। ତେଲ ଗରମ ହେଇସାରିଲା ପରିବା ପକାଇବା। ଦେଖନ୍ତୁ, ପରିବା ପକାଉଛି। କଟା ଯାଇଥିବା ପରିବାକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହଳଦୀ ଟିକେ ପକାଇବା। ତାକୁ ଗୋଳେଇଦେବା। ତାକୁ ଢାଙ୍କିଦେବା। ତାପରେ ଢାଙ୍କୁଣୀ ଖୋଲିକି ଗରମ ମସଲା ପକାଇଦେବା। ଚିଲି ପକାଇ ପାଣି ଦେଇଦେବା। ତେଲ ଦେଇସାରିଲା ପରେ ପାଣି ଦେଇଦେବା। ଦେଇକି ପାଣି ଦେଇଦେଇକି ଦେଇଦେବା ଆଉ ତାକୁ ଢାଙ୍କିଦେବା କିଛି ସମୟ ପାଇଁ, 10-15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। କଡ଼ା ତାତିଲେ ତେଲ ପକାଇଦେବା। ତେଲ ଏତିକି ଦେବା। ତେଲ ଗରମ ହେଇ ଆସିଲେ ଦୁଇଟା ଫୁଟଣ ପକାଇଦେବା, ପଞ୍ଚ ଫୁଟଣ।
ପିଆଜ ମସଲାରେ କ'ଣ କରୁଛି, ପିଆଜ, ରସୁଣ ଆଉ ଜିରା, ଶୁଖିଲା ଲଙ୍କା ଚାରି ପାଞ୍ଚଟା ପକେଇବା। ତାକୁ ଚଲେଇଦେବା। ମସଲା କଷି ଆସିଲା ପରେ ଭଲସେ ଏବେ ପାଳଙ୍ଗ ପକେଇବା। ତାକୁ ଟିକେ ଗୋଳେଇଦେବା। ଆଉ ମସଲାରେ ଭଲସେ କଷି ଦେଇକି ସାରିଲା ପରେ ଆମେ ୟାକୁ ସିଝି ଯାଇଥିବା ଆଳୁ, ମସୁର ଡାଲମାକୁ ଢାଳିଦେବା, ଗୋଳେଇଦେବା। ତାପରେ ତାକୁ ଟିକେ ଗୋଳେଇଦେବା। ଟିକେ ଫୁଟି ଆସିଲେ ବନ୍ଦ କରିଦେବା, କଭର୍ କରିଦେବା। ଟିକେ ଫୁଟି ଆସିଲା ପରେ ଆମର ରେଡ଼ି ହେଇଯିବ ପାଳଙ୍ଗ ଡାଲମା। ଆମର ପାଳଙ୍ଗ ତରକାରୀ ରେଡ଼ି। ଗରମ ଗରମ ସର୍ଭ କରିଦେଇକି ରୁଟି ବା ପରଟା ଭାତରେ ଖାଇପାରିବେ। Hello friends, good evening. ଇଭିନିଂରେ ଟିକେ ବୁଲିବାକୁ ଆସିଛି ଛାତ ଉପରକୁ। ଆଉ କ'ଣ ବ୍ଲଗ୍ କରିବି କିଛି ମୁଣ୍ଡରେ ପଶୁନି। କ'ଣ କହିବା, ଶୀତ ଦିନେ ଇଭିନିଂରେ ଟିକେ ବୁଲିବା ଟିକେ ଭଲ ଲାଗେ ଆଉ ଛାତ ଉପରେ। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି କୁହନ୍ତୁ। ଛାତ ଉପରର ଭିଉ ଦେଖନ୍ତୁ। କାଲି ଏଇଠି ଏଇ ଛାତ ଉପରେ ବସିଥିଲା ଗୋଟେ ମାଙ୍କଡ଼। ମୋ ପୁଅର ମୋର ଆସିଥିଲୁ ବୁଲିବାକୁ ଛାତ ଉପରକୁ। ମାଙ୍କଡ଼ ତାର ଗୋଡ଼େଇଲା, ଏକାଥରେ ଆମେ ଦୌଡ଼ିକି ଯାଇଛୁ ତଳକୁ। ସେ ମାମା ଦୌଡ଼ି ଥିଲା। ଆଉ କ'ଣ କରୁଛନ୍ତି କୁହ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ତଳକୁ। ସନ୍ଧ୍ୟା ହେଇ ଆସିଲାଣି। ଡାଡ଼ିକି ଚା କରିକି ଦେବି, ଡାଡ଼ି ପିଇବେ ଚା। ଆଉ ସନ୍ଧ୍ୟା ତ ଦିଆ ହେଉନି ମୋର ଏଇ ସମୟ ଛତିକ ଯାଏ। ପୁଅକୁ କ'ଣ ଖାଇବାକୁ ଦେବି, କ'ଣ ଟିକେ ସନ୍ଧ୍ୟାଳିଆ ଟିଫିନ୍ କ'ଣ ବନାହେବ। ଆଉ ଯାଉଛି ତଳକୁ, କ'ଣ କରୁଛି ଦେଖାଉଛି ଆପଣଙ୍କୁ। ତଳ ବାଟେ ଯାଉଛି। ଏପଟେ ସନ୍ଧ୍ୟା ହେଇ ଆସିଲାଣି, ବେଳ ପଡ଼ିଲାଣି, ଯାଉଛି। ଦେଖନ୍ତୁ ଏଇ ବିଲେଇ, ମୁଁ ଏଇଠି ଅଟା ଚକଟୁଛି, ସିଏ ଆସିକି ଜଗିଛି ମୋତେ ଖାଇବ ବୋଲିକି। ଯା ପଳା, ଯାଉଛି। ହ୍ୟାଲୋ ଗାଇସ୍, ମୁଁ ବ୍ଲଗ୍ଟି ଏଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ କାଲିକି ଆସିବ। Children, bye bye, good night.